ହରି ଓମ୍। ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ଏହି ପୁତ୍ରଦା ଏକାଦଶୀରେ ପ୍ରଭୁଙ୍କର ନାମ ନେବା ଏବଂ ପୁତ୍ରଦା ଏକାଦଶୀର ମାହାତ୍ମ୍ୟ ଶୁଣିବା। ଯଥାର୍ଥରେ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ତାଙ୍କର କି ଗୁଣ ଗାଇବା। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି। କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି। ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ବରୁଣ ଶ୍ୱଶୁର ଯାହାର ଅସ୍ତ୍ର କେତେ ମାତର, କନକ ଦଣ୍ଡ ଧରି ଥାଇ ପ୍ରଭୁ ଛାମୁରେ ତୋର। କୁବେର ଯାଚଇ ଯାହାର ଭଣ୍ଡାରର ବାଡ଼, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ଗର୍ଭ ମାତ୍ରେ ମାର୍କଣ୍ଡ ଶତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧ୍ୟାଇନ ଅଗସ୍ତି ମହାଋଷି, ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇତ ଥିଲା, ସେଇ ପାଦ ଧାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇନ ଅଶ୍ୱତ୍ଥଙ୍କ କୁମର, 60 ସହସ୍ର ବାଳ ଖେଲା ଯେ ହୋଇଥିଲେ ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବ ସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧାଇ ବସିଲା ଶିଶୁମାର ଚକ୍ରେଣ। ଯେଉଁ ପାଦ ଧାଇ ସେ ମୋରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମ କୋ ବ୍ରହ୍ମା ବନ୍ଦୀ ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଆଜି ପବିତ୍ର ପୁତ୍ରଦା ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ଶୁଣିଲେ ଲକ୍ଷେ ଗୋଦାନର ଫଳ ମିଳେ। ତେଣୁ ହେ ରାଜନ, ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଛନ୍ତି କି ହେ ପ୍ରଭୁ, କୃପା କରି ପୌଷ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡେ, ସେ ଏକାଦଶୀର ମାହାତ୍ମ୍ୟ କୁହନ୍ତୁ। ଦୟାପୂର୍ବକ ଅନୁଗ୍ରହ ପୂର୍ବକ କୃପା କରି ଆପଣ ସମାଜର ଉନ୍ନତି ପାଇଁ, ମଙ୍ଗଳ ପାଇଁ ଆପଣ ମତେ ସେ ମାହାତ୍ମ୍ୟ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ରାଜନ, ପୌଷ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡେ ତାର ନାମ ହଉଛି ପୁତ୍ରଦା ଏକାଦଶୀ। ଏହି ଏକାଦଶୀରେ ଭଗବାନ ଶ୍ରୀହରିଙ୍କର ପୂଜା କରାଯାଏ। ବିଭିନ୍ନ ପ୍ରକାର ଫଳ ଦ୍ୱାରା ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରି, ପୁଷ୍ପ ଦ୍ୱାରା ସୁସଜ୍ଜିତ କରି, ଧୂପ ଦୀପ ଲଗାଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ପୁତ୍ରଦା ଏକାଦଶୀରେ ବିଶେଷ ରୂପରେ ଦୀପଦାନର ବିଧାନ ଅଛି। ରାତିରେ ବୈଷ୍ଣବ ପୁରୁଷ ମାନଙ୍କ ସହିତ ଜାଗରଣ, ହଜାରେ ବର୍ଷ ତପସ୍ୟା କଲେ ମଧ୍ୟ ଯେଉଁ ଫଳ ମିଳେ ନାହିଁ, ସେ ସମସ୍ତ ଫଳ ଏଇ ଏକାଦଶୀ କଲେ ଲାଭ ମିଳେ ତଥା ସମସ୍ତ ପାପକୁ ଇଏ ନାଶ କରିଦିଏ ଏକାଦଶୀ।
ଚରାଚର ଜଗତ ସହିତ ତ୍ରିଲୋକରେ ଏଠାରୁ ଅନ୍ୟ କୌଣସି ବଡ଼ ତିଥି ନାହିଁ। ସମସ୍ତ ପଣ୍ଡିତ, ସମସ୍ତ ଜ୍ଞାନୀ ଗୁଣୀମାନେ ଏହା ଶାସ୍ତ୍ର ବଚନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ଏକାଦଶୀ ଠାରୁ ଆଉ ବଡ କୌଣସି ତିଥି ନାହିଁ। ସମସ୍ତ କାମନା ଓ ସିଦ୍ଧିଦାତା ଭଗବାନ ନାରାୟଣ ଏହି ତିଥିର ଅଧିଷ୍ଠାତା ଦେବତା। ପ୍ରତ୍ୟେକ ତିଥିରେ ଜଣେ ଜଣେ ଦେବତା, ଅଧିଷ୍ଠାନ ଦେବତା ଥାନ୍ତି। ତେଣୁ ଏ ଅଧିଷ୍ଠାନ ଦେବତା ହେଉଛନ୍ତି ଭଗବାନ ସ୍ୱୟଂ ନାରାୟଣ। ପୂର୍ବ କାଳର କଥା, ଭଦ୍ରାବତୀ ନଦୀ, ଭଦ୍ରାବତୀ ପୁରରେ ଜଣେ ରାଜା ରହୁଥିଲେ, ଯାହାଙ୍କ ନାମ ଥିଲା ସୁକେତୁ ସେନ। ତାଙ୍କ ରାଣୀଙ୍କର ନାମ ଥିଲା ଚମ୍ପାବତୀ। ବହୁତ ଦିନ ବ୍ୟତୀତ ହେବା ପରେ ମଧ୍ୟ ରାଜାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ଏଇ ସନ୍ତାନର ଲାଳସାରେ ରାଜା ରାଣୀ ବହୁତ ଦୁଃଖିତ ହେଉଥିଲେ। ବହୁତ ଦିନ ଅତିବାହିତ ହେବା ପରେ ଦିନେ ରାଜାଙ୍କର ଭାଗ୍ୟ ଆକାଶରେ ପୁଣ୍ୟ ଉଦୟ ହେଇଛି। ଦିନେ ରାଜା ବଣକୁ ଯିବା ସମୟରେ ସୈନ୍ୟମାନଙ୍କ ସହିତ ବିଚ୍ୟୁତି ହୋଇଛି ତାଙ୍କର ଏବଂ କିଛି ଦୂର ଯିବା ପରେ ନିକୁଞ୍ଜ କାନନରେ ମଧ୍ୟାହ୍ନ ସମୟରେ ଏକ ପୁଷ୍କରିଣୀ ନିକଟରେ କିଛି ସାଧୁ ମହାତ୍ମାଙ୍କୁ ଦର୍ଶନ କରିଛନ୍ତି। ସାଧୁ ମହାତ୍ମାଙ୍କ ଦର୍ଶନ ଭାଗ୍ୟ ବିନା, ପୁଣ୍ୟ ବିନା ମିଳେ ନାହିଁ। ତେଣୁ ସୁକେତୁଙ୍କୁ ସାଧୁ ସନ୍ତଙ୍କର ଦର୍ଶନ ହେଇଛି ଯେତେବେଳେ, ତାଙ୍କ ଚରଣରେ ପଡ଼ି ସୁକେତୁ ପ୍ରଣାମ କରି ବାରମ୍ବାର ନିଜର ଦୁଃଖ ଜଣେଇଛନ୍ତି ଯେ ମୋର ପୁତ୍ର ନାହିଁ, ମୋ ପରେ ରାଜ୍ୟର ରାଜା କିଏ ହେବ, ଏ ଚିନ୍ତାରେ ଆମେ ରାଜା ରାଣୀ ଦୁଃଖିତ ଅଛୁ। ଏହାର ଉପାୟ ମୁନିବର କୁହନ୍ତୁ। ମୁନିମାନେ କହିଲେ, ହେ ରାଜନ, ଆମ୍ଭେମାନେ ତୁମ ଉପରେ ପ୍ରସନ୍ନ ଅଛୁ। ଆମ୍ଭେ ହେଉଛୁ ବିଶ୍ୱ ଦେବଗଣ। ତେଣୁ ଆଜି ହେଉଛି ପୁତ୍ରଦା ଏକାଦଶୀ। ତୁମେ ଏଇଠାରେ ପୁତ୍ରଦା ଏକାଦଶୀର ବ୍ରତ କର, ଯାହାର ଫଳସ୍ୱରୂପ ତୁମକୁ ଏକ ଉତ୍ତମ ପୁତ୍ର ପ୍ରାପ୍ତ ହେବ। ରାଜା ମୁନିମାନଙ୍କ କଥାରେ ସେଇଦିନ ବିଧିପୂର୍ବକ ପୁତ୍ରଦା ଏକାଦଶୀର ଅନୁଷ୍ଠାନ କଲେ। ପୁଣି ଦ୍ୱାଦଶ ଦିନ ପାରଣା କରି ରାଜନଗରକୁ ଫେରିଲେ। ରାଣୀକୁ ଜଳ ଅଭିମନ୍ତ୍ରିତ କରି ପାନ କରିବାକୁ ଦେଲେ। ଏହି ପୁତ୍ର ଏକାଦଶୀର ପୁଣ୍ୟକୁ ଦାନ କଲେ, ଯାହା ଫଳରେ ରାଣୀ ଗର୍ଭବତୀ ହେଲେ ଏବଂ ପରବର୍ତ୍ତୀ ସମୟରେ ଏକ ଉତ୍ତମ ସନ୍ତାନକୁ ଜନ୍ମ ଦେଲେ। ରାଣୀ ଚମ୍ପାବତୀଙ୍କ ଗର୍ଭରୁ ଏକ ଉତ୍ତମ ସନ୍ତାନ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀର ଭାବି ରାଜା ଏବଂ ରାଜାଙ୍କର ବୟସ ଅତିକ୍ରମ ହେବା ପରେ ରାଜା ମଧ୍ୟ ସେଇ ଏକାଦଶୀର ମାହାତ୍ମ୍ୟକୁ ମନେ ଗୁଣି ଗୁଣି, ଏକାଦଶୀର ପୁଣ୍ୟକୁ, ଏକାଦଶୀର ତପସ୍ୟାକୁ ମନେ ପକେଇ ପକେଇ ପରିଶେଷରେ ମୋକ୍ଷ ଗତିକୁ ପ୍ରାପ୍ତ ହେଲେ। ତେଣୁ ଭଗବାନ କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ହେ ଧର୍ମାତ୍ମା, ଏଥିପାଇଁ ପୁତ୍ରଦା ଏକାଦଶୀର ବ୍ରତ ଅବଶ୍ୟ କରିବା ଉଚିତ। ମୁଁ ଲୋକମାନଙ୍କ ହିତ ପାଇଁ ତୁମକୁ ତୁମ ଆଗରେ ଏ ବ୍ରତର ମହିମା ବର୍ଣ୍ଣନା କଲି। ଏହି ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଇହଲୋକରେ ପୁତ୍ର ଲାଭ କରି ମୃତ୍ୟୁ ପରେ ମଧ୍ୟ ସ୍ୱର୍ଗଗାମୀ ହୁଅନ୍ତି। ଏହି ମାହାତ୍ମ୍ୟକୁ ଯେଉଁମାନେ ପାଠ କରନ୍ତି, ଶୁଣନ୍ତି, ତାଙ୍କ ଦ୍ୱାରା ଅଗ୍ନିଷ୍ଟୋମ ଯଜ୍ଞର ଫଳ ପ୍ରାପ୍ତ ହୁଏ। ତେଣୁ ପବିତ୍ର ଏକାଦଶୀର ମାହାତ୍ମ୍ୟ ଶ୍ରବଣ ମଧ୍ୟ ପୁଣ୍ୟଦାୟୀ। ଏ ଘୋର କଳି ସମୟରେ କଳିଦୋଷ ମାନବ ଯାହାଙ୍କର ମତି ବର୍ତ୍ତମାନ ସ୍ୱାର୍ଥରେ ଜଡ଼ିତ ଅଛି, ଯାହାଙ୍କ ମସ୍ତିଷ୍କରେ ବହୁତ କିଛି ଭରା ରହିଛି, ସେ କାହିଁକି ବା ଏ ମାହାତ୍ମ୍ୟ ଶୁଣିବେ ବା କାହିଁକି କରିବେ? ତାଙ୍କୁ ତ ବହୁତ ଖାଇବାର ଅଛି, ବହୁତ ଉପଭୋଗ କରିବାର ଅଛି ଏବଂ ପରିଶେଷରେ ଶରୀରକୁ କଷ୍ଟ ଦେଇ ଦେଇ ପୁଣି ପୁନରପି ଜନ୍ମ ମରଣ ଭିତରକୁ ଆସିବାର ଅଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଶାସ୍ତ୍ର ବଚନ ଅନ୍ୟଥା ନୁହେଁ। ଆମର ଜନ୍ମ ଏ ଭାରତ ବର୍ଷରେ ହୋଇଛି। ଏ ଭାରତ ବର୍ଷରେ ପୁଣି ପୁରୀ ଧାମ ଜଗନ୍ନାଥ ଧାମରେ ଜନ୍ମ ଆମର। ପୁରୀ କ୍ଷେତ୍ର, କାଶୀ, ଦ୍ୱାରାବତୀ, ମଥୁରା, ମାୟା, କାଶୀ, ପୁରୀ ସପ୍ତ ତୀର୍ଥରେ ଯେଉଁମାନଙ୍କର ଜନ୍ମ ହୁଏ ସେମାନେ ପୁଣ୍ୟବାନ। ତେଣୁ ଆମର ଜନ୍ମ ଉତ୍କଳ ଭୂମିରେ ପବିତ୍ର ତୁଳସୀ କ୍ଷେତ୍ରରେ, ଆମେ ମଧ୍ୟ ବହୁତ ଭାଗ୍ୟବାନ। ଇଏ ଧରଣୀ ବକ୍ଷରେ ଆସି, ଭାରତ ବର୍ଷରେ ଆସି, ଯେପରି ଗତକାଲି ରାଜା ପୃଥୁ ଏବଂ ରାଣୀ ଅର୍ଚି ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ଦେବତା ମାନେ କଣ କହୁଛନ୍ତି? ଧନ୍ୟ ଏ ମର୍ତ୍ତ୍ୟ ଭୂମି, ଯେଉଁଠାରେ ରାଜା ଅଳ୍ପ ଦିନ ଭିତରେ ମୋକ୍ଷ ଲାଭ କଲେ, ଆମେ ଦେବତା ମାନେ ଯାହାକୁ ପାଆନ୍ତି ନାହିଁ, କେବଳ ଭୋଗରେ ଲିପ୍ତ ରହି ପୁଣି ଖସନ୍ତି ତଳକୁ। ତେଣୁ ଏ ପୁଣ୍ୟଭୂମି, ଏଠି ପୁଣ୍ୟର ଯଶ ଅଛି। ପୃଥୁରାଜାଙ୍କୁ ଯେତେବେଳେ ସନକାଦି ଋଷିମାନେ ସତ୍ସଙ୍ଗ ଦେଲେ, ସେତେବେଳେ ପୃଥୁରାଜାଙ୍କର ଜ୍ଞାନ ଉଦୟ ହେଲା। ଆଜି ମଧ୍ୟ ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷାଦଗ୍ରସ୍ତ ହେଇ ଅର୍ଜୁନ କହୁଛି, ହେ ମହାବାହୁ, ଆପଣ ଦୁଇ ସେନାର ମଧ୍ୟବର୍ତ୍ତୀରେ ନେଇ ମୋ ରଥକୁ ରଖନ୍ତୁ, ମୁଁ ଟିକେ ଦେଖିବି ଯେ କେଉଁମାନେ ଆମ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ମୁଁ ଟିକେ ଦେଖିବି କେଉଁମାନେ ତାଙ୍କର ପ୍ରାଣକୁ ଆହୁତି ଦେବା ପାଇଁ ଏ ଯୁଦ୍ଧକୁ ଆସିଛନ୍ତି। ଭଗବାନ କହିକୁ ଏ କଥା କହିବା ଭିତରେ ସଞ୍ଜୟ କହୁଛନ୍ତି ଯେ ରଥଟିକୁ ନେଇ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାର ମଧ୍ୟରେ ରଖିଦେଲେ ଏବଂ ରଖିଦେଇ କହୁଛନ୍ତି, ସଞ୍ଜୟ କହୁଛନ୍ତି, ଏବ ମୁକ୍ତ ହୃଷୀକେଶ ଗୁଡ଼ାକେଶ ନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମୟୀକ୍ଷିତଂ ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନିତି। ସଞ୍ଜୟ କହୁଛନ୍ତି, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ନେଇ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଉତ୍ତମ ରଥଟି ଠିଆ କରାଇଦେଲେ। କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବ ମାନଙ୍କୁ ଦେଖ। ତତ୍ର ପଶ୍ଚାତ ସ୍ଥିତାନ ପାର୍ଥ ପିତୃନତ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ୍ ପୁତ୍ରାନ ପୌତ୍ରାନ ସଖୀ ତଥା ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ତାପରେ ପୃଥାପୁତ୍ର ଅର୍ଜୁନ ସେଇ ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦ ମାନଙ୍କୁ ଦେଖିବାକୁ ପାଇଲେ। ତାନ୍ ସମୀକ୍ଷ୍ୟ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟ ବିଷ୍ଣୁ ବିଷୀଦନ୍ନିଦମବ୍ରବୀତ୍। ସେଇ ଉପସ୍ଥିତ ସମସ୍ତ ବନ୍ଧୁକୁ ଦେଖି କୁନ୍ତୀ ପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇ ଶୋକ କରୁ କରୁ କହିଲେ, ଦୃଷ୍ଟ୍ୱା ମାଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବିପୋଥଶ୍ଚ ଶରୀରଂ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ ଭାବରେ ଦଣ୍ଡାୟମାନ ହୋଇଥିବା ଏଇ ଯୁଦ୍ଧାଭିଳାଷୀ ସ୍ୱଜନ ସମୂହକୁ ଦେଖି ମୋର ଅଙ୍ଗମାନ ଶିଥିଳ ହେଇଯାଉଛି, ମୁହଁ ଶୁଖି ଯାଉଛି ଓ ଦେହରେ କମ୍ପନ ତଥା ରୋମାଞ୍ଚ ଜାତ ହେଉଛି। ଗାଣ୍ଡୀବଂ ସସ୍ରତେ ହସ୍ତାତ୍, ଗାଣ୍ଡୀବଂ ସଂସତେ ହସ୍ତାତ୍ ତ୍ୱକ୍ତ ଚୈବ ପରିଦହତେ ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନ। ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ଚର୍ମ ବି ଭୀଷଣ ଜ୍ୱାଳା କରୁଛି ତଥା ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ହୋଇ ରହିବାକୁ ବି ସମର୍ଥ ପାଇପାରୁନାହିଁ। ବିଷାଦଗ୍ରସ୍ତ ହେଇଯାଇଛି ଅର୍ଜୁନ। ଆଜି ମଧ୍ୟ ଏ ମାନବ ବିଷାଦଗ୍ରସ୍ତ। ତା ପାଖରେ ଦଣ୍ଡାୟମାନ ଅଛି ମହାମାରୀ, ଦଣ୍ଡାୟମାନ ଅଛନ୍ତି ତାଙ୍କର ମିତ୍ର ସାଜିଥିବା ଶତ୍ରୁମାନେ। ତାହାର ମନ, ତାହାର ବିବେକ, ତାର ବୁଦ୍ଧି ଆଜି ଶତ୍ରୁ ହେଇଯାଇଛି ମାନବର। ପ୍ରକୃତି ଆଜି ଶତ୍ରୁ ହେଇଯାଇଛି। କାହା ସହିତ ଯୁଦ୍ଧ କରିବ? ଅର୍ଜୁନ ଭଳି ଆଜି ପ୍ରତ୍ୟେକ ମନୁଷ୍ୟ ବିଷାଦଗ୍ରସ୍ତ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ହେ କେଶବ, ସବୁ ଲକ୍ଷଣ ସବୁ ବିପରୀତ ହିଁ ଦେଖୁଛି, କୌଣସି ଗୋଟିଏ ସୁଲକ୍ଷଣ ମତେ ଦେଖାଯାଉ ନାହିଁ, ସବୁ ବିପରୀତ ଦେଖାଯାଉଛନ୍ତି। ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ ବି ଦେଖିପାରୁନାହିଁ। ଆପଣ ଯୋଉ କହୁଛନ୍ତି ମୁଁ ଯୁଦ୍ଧ କରିବି, ଏଇ ଯୋଉ ଯୁଦ୍ଧ କଲେ ସ୍ୱଜନ ମାନଙ୍କୁ ଯୋଉ ମୁଁ ମାରିବି, ଏଥିରେ ମୋର କଲ୍ୟାଣ ଟିକେ ବି ଦେଖାଯାଉ ନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ, କିଂ ନ ରାଜ୍ୟ ନ ଗୋବିନ୍ଦଂ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ଆଉ ବିଜୟ ଚାହୁଁନାହିଁ କି ରାଜ୍ୟ ଆଉ ସୁଖ ମଧ୍ୟ ମୁଁ ଆଉ ଚାହୁଁନାହିଁ। ଏ ସୁଖ କଣ ହବ? ନିଜ ଲୋକଙ୍କୁ ମାରି ସାରିଲା ପରେ ସୈନ୍ୟମାନେ ନଥିବେ, ନିଜ ଭାଇ ବନ୍ଧୁ କେହି ନଥିବେ, ଏଭଳି ରାଜ୍ୟ କଣ ହବ ଜୟ କରି? ଯେ ସାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗା ସୁଖାନି ଚ, ତମିମେବ ସ୍ଥିତା ଯୁଦ୍ଧେ ପ୍ରାଣତ୍ୟକ୍ତା ଧନାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଚାହୁଁଛୁ, ଭୋଗ ସୁଖ ଚାହୁଁଛୁ, ଯଦି ସେଇମାନେ ମରିଯିବେ, ସେଇମାନଙ୍କୁ ମାରି ସେ ରାଜ୍ୟରୁ କଣ ମିଳିବ? ଆଚାର୍ଯ୍ୟ ପିତର ପୁତ୍ର ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୁତ୍ର ଶ୍ୟାଳା ସମ୍ବନ୍ଧିନ ତଥା। ଗୁରୁମାନେ, ପିତୃମାନେ, ପୁତ୍ରମାନେ ଓ ସେହିପରି ପିତାମହମାନେ, ମାମୁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ପର୍କୀୟମାନେ ବି ଅଛନ୍ତି। ଶୋକାକୁଳ କାତର କଣ୍ଠରେ ଅର୍ଜୁନ କହୁଛି, ହେ ପ୍ରଭୁ, ଏଇମାନଙ୍କୁ ମାରିବା ପାଇଁ ଆମେ ସଂକଳ୍ପ କରିକି ଆସିଛନ୍ତି, ଯାହାଙ୍କର ଆମେ ସୁଖ ଚାହାନ୍ତି, ଯାହାଙ୍କ ପାଇଁ ସଂସାର ଚାହାନ୍ତି, ଯାହାକୁ ନେଇ ଆମେ ଖୁସି ହବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ମାରିଦେଲେ ଆଉ ଲାଭ କଣ ରହିବ? ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ରାଜା ବେଣ, ରାଜା ପୃଥୁ ଏବଂ ମହାରାଣୀ ଅର୍ଚି ସମସ୍ତ ମୋହ ତ୍ୟାଗ କରି, ସମସ୍ତ ବିଷୟକୁ ତ୍ୟାଗ କରି ସ୍ୱର୍ଗ ଆରୋହଣ କରିଛନ୍ତି ଏବଂ ଯିବା ପୂର୍ବରୁ ତାଙ୍କର ଯେଉଁ ସନକାଦି ଋଷିମାନଙ୍କର ସହିତ ଦର୍ଶନ ହେଇଥିଲା, ଯେଉଁ ସତ୍ସଙ୍ଗ ମିଳିଥିଲା, ବିନି ସତ୍ସଙ୍ଗ ବିବେକ ନ ହୋଇ, ବିବେକ ବିନୁ ଜ୍ଞାନ ସୁଲଭ ନ ସୋଇ। ବିବେକ ବିନା, ସତ୍ସଙ୍ଗ ବିନା ଜ୍ଞାନ ହେବ ନାହିଁ, ଜ୍ଞାନ ବିନା ବିବେକ ହେବ ନାହିଁ, ଆଉ ବିବେକ ବିନା ମୁକ୍ତିର ପଦ ମିଳିବ ନାହିଁ। ଏହିପରି ହଜାର ହଜାର ଜନ୍ମ ଆମର ବିତିଯିବ ମାର ଗର୍ଭରେ। ତେଣୁ ସତ୍ସଙ୍ଗର ମହିମା ଅନନ୍ତ। ଆଉ କୁସଙ୍ଗ କଣ କରେ, ଗୋଟିଏ ଛୋଟିଆ କଥା କହୁଛି। ରାମାୟଣ ସମୟର କଥା, ଯେତେବେଳେ ରାବଣ ଥିଲା, ସେ ସମୟରେ ରାବଣର ସମବର୍ତ୍ତୀ ଜଣେ ରାଜା ଥିଲେ, ଯାହାଙ୍କର ନାମ ଥିଲା ଚକ୍ରବେଣ। ରାଜା ବହୁତ ଧାର୍ମିକ, ବହୁତ ପ୍ରତାପଶାଳୀ, ସୁଶାସନରେ ତାଙ୍କ ଭଳି ସେ ସମୟରେ ପ୍ରଜାରଞ୍ଜକ କେହି ନଥିଲେ। ଧର୍ମଶୀଳ ରାଜା, ବିନା କାରଣରେ କାହାକୁ କଷ୍ଟ ଦେଉନଥିଲେ, ସାଧୁ ଭଳି ବ୍ୟବହାର, ସତ୍ସଙ୍ଗ କରନ୍ତି। ତାଙ୍କର ଯେ ମୁଖ୍ୟ ରାଣୀ, ସେ ମଧ୍ୟ ରାଜାଙ୍କ ସହିତ ସତ୍ସଙ୍ଗ କରନ୍ତି ଏବଂ ସାଦା ସିଧା ଜୀବନ ବିତାନ୍ତି। ଚକ୍ରବେଣଙ୍କର ରାଣୀ ମଧ୍ୟ ସତ୍ସଙ୍ଗୀ ଥିଲେ। ଏହିପରି ବହୁତ ଦିନ ବିତିବା ଭିତରେ ଦିନେ ରାଣୀଙ୍କ ପାଖକୁ କିଛି ଜମିଦାରଙ୍କର, ସେ ସମୟରେ ଜମିଦାରଙ୍କର ପତ୍ନୀ ଆସିଛନ୍ତି। ଆସିବା ଭିତରେ ବହୁତ ଅଳଙ୍କାର ପିନ୍ଧିକି ଆସିଛନ୍ତି ଏବଂ ରାଣୀକୁ କହୁଛନ୍ତି, ଆପଣ ଇଏ ରାଜ୍ୟର ମହାରାଣୀ, ଆପଣ କଣ ସାଦା କପଡା ପିନ୍ଧିଛନ୍ତି? ଆପଣଙ୍କ ଜୀବନରେ ସୁଖ କାହିଁ? ଦେଖନ୍ତୁ, ଆମେ କେତେ ଦାମୀ ଅଳଙ୍କାର ପିନ୍ଧିଛୁ, ଆମେ କେତେ ଖୁସିରେ ଅଛୁ, ଆମେ କେତେ ସୁଖରେ ଅଛୁ। ସମସ୍ତେ ଜାଣିଛନ୍ତି ନାରୀ ମାନଙ୍କର ଦୁର୍ବଳତା ହଉଛି ଗୋଟିଏ, ତାହା ହଉଛି ଅଳଙ୍କାର। ଯେତେ ରାଗି ଥାଉ ନା କାହିଁ, ଯଦି ପତ୍ନୀକୁ ଆପଣ ଗୋଟେ ଅଳଙ୍କାର ଦେଇଦେଲେ ରାଗ ଠପ ହେଇଯିବ ସେଇଠି। ବଜାର ଆପଣ ନେଇକି ଯିବେ, ତାଙ୍କର ଦୃଷ୍ଟି ବେଶୀ ଥିବ କୋଉଠି? କପଡା ଦୋକାନରେ, ଅଳଙ୍କାର ଦୋକାନରେ। ଅଳଙ୍କାର ପ୍ରିୟ, ବେଶଭୂଷା ପ୍ରିୟ ନାରୀ। ତେଣୁ ଯେତେବେଳେ ଇଏ କୁମତିର ମଞ୍ଜି ଚକ୍ରବେଣ ରାଣୀଙ୍କ ମୁଣ୍ଡରେ ଭରିଦେଲେ ଆସିଥିବା ନାରୀମାନେ, ସେଠାଣୀମାନେ ମନ ଭିତରେ ଦୁଃଖିତ ହେଲେ ରାଣୀ ଯେ ସତେ ତ ଏତେ ଦିନ ବିତିଗଲା, ମୁଁ ଜଣେ ମହାରାଣୀ, ମୁଁ ରାଜାଙ୍କର ପତ୍ନୀ, ମୋ ପାଖରେ ଇଏ ପିନ୍ଧିବା ଲାଗି ଅଳଙ୍କାର ନାହିଁ, ଦାସୀ ଯାହାକୁ ପିନ୍ଧୁଛନ୍ତି ତାହା ମଧ୍ୟ ମୋ ପାଖରେ ନାହିଁ। ତେଣୁ କୁସଙ୍ଗର ପ୍ରଭାବ ଦେଖନ୍ତୁ। ଯିଏ ସଦାଚାରୀ ଥିଲେ, ସତ୍ସଙ୍ଗୀ ଥିଲେ, ଆଜି କୁସଙ୍ଗ ପ୍ରଭାବ ଫଳରେ ଆଜି ମନ ଭିତରେ ଏ ଆସିଲା, ଅଳଙ୍କାର ପ୍ରତି ମୋହ ଜାଗ୍ରତ ହେଇଗଲା। ଏବଂ ଚକ୍ରବେଣ ରାଜା ଆସିବା ପୂର୍ବରୁ ମୁହଁଟା ଉଡେଇକି ବସିକି ରହିଲେ, ଆଖିରୁ ଲୁହ ଝରଉଥାନ୍ତି। ରାଜା ଆସି କହିଲେ, ରାଣୀ ଆଜି କଣ ହେଲା ତୁମର? ନା ଆପଣ ପଚାରୁଛନ୍ତି ମୋର କଣ ହେଲା, କଣ ଦେଇଛନ୍ତି ଆପଣ ମତେ, କି ସୁଖ ଦେଇଛନ୍ତି? ଚକ୍ରବେଣ ରାଜା ଆଶ୍ଚର୍ଯ୍ୟ ହେଲେ, ଯେଉଁ ରାଣୀ ମୋ ମୁହଁରେ କଥା କୁହନ୍ତି ନାହିଁ, ଆଜି ସେ ରାଗିକି ମନ ଦୁଃଖରେ ମୋର କଥାକୁ ଅବଜ୍ଞା କରୁଛନ୍ତି, କଣ ପାଇଁ? ରାଜା ଚକ୍ରବେଣ କହିଲେ, ରାଣୀ କଣ ହେଇଛି କୁହନ୍ତୁ। ନା ଏମିତି କଥା, ସେଠାଣି ଆସିଥିଲେ, ତାଙ୍କର ଏତେ ଧନ ସମ୍ପତ୍ତି ସେ ପିନ୍ଧିଛନ୍ତି, ଅଳଙ୍କାର ପିନ୍ଧିଛନ୍ତି, ଯାହା ଦାସୀ ପାଖରେ ଅଛି ମୋ ପାଖରେ ନାହିଁ, ରାଣୀ ହେଇ। ଜାଣିଗଲେ ଚକ୍ରବେଣ ଯେ କିଛି ନାରୀ ମାନେ କୁମନ୍ତ୍ରଣା ଦେଇ ଯାଇଛନ୍ତି। ମସ୍ତିଷ୍କ ଭିତରେ ଯେ ପର୍ଯ୍ୟନ୍ତ ଏ କୁମନ୍ତ୍ରଣା ଘୁରି ବୁଲୁଛି ସେ ପର୍ଯ୍ୟନ୍ତ ତାର ଔଷଧ କିଛି କରିହବ ନାହିଁ। ତେଣୁ ଚକ୍ରବେଣ କହିଲେ, ଠିକ ଅଛି, ଆପଣଙ୍କର ଅଳଙ୍କାର ପାଇଁ ମୁଁ କେବେ ପ୍ରଜାଙ୍କ ଉପରେ କର ପକେଇବି ନାହିଁ, ଟ୍ୟାକ୍ସ ପକେଇବି ନାହିଁ। ଆପଣଙ୍କର ସୁଖ ଶାନ୍ତି ପାଇଁ ବା ମୋର ସୁଖ ଶାନ୍ତି ପାଇଁ ପ୍ରଜାମାନେ କଷ୍ଟ ପାଇବେ ଏ କଥା ହବ ନାହିଁ। କିନ୍ତୁ ତଥାପି ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କର ଅଳଙ୍କାର ପାଇଁ, ଗହଣା ପାଇଁ ମୁଁ କିଛି ବ୍ୟବସ୍ଥା କରିବି, ଏ କଥା ଚକ୍ରବେଣ ରାଜା କହି ମନ୍ତ୍ରୀକୁ ଡକେଇଲେ। ମନ୍ତ୍ରୀ ଆସିଲେ। ରାଜା ଚକ୍ରବେଣ ମନ୍ତ୍ରୀକୁ କହୁଛନ୍ତି, ହେ ମନ୍ତ୍ରୀ, ଆମ ରାଣୀଙ୍କର କିଛି ଗହଣା ଆବଶ୍ୟକ, ତୁମେ ଗୋଟେ କାମ କର, ପ୍ରଜାଙ୍କ ଉପରେ କର ପକେଇବା ଆବଶ୍ୟକତା ନାହିଁ, ତୁମେ ରାବଣ ପାଖକୁ ଯାଅ, ରାବଣକୁ ଯାଇ କହିବ ରାଜା ଚକ୍ରବେଣ କହିଛନ୍ତି ଆପଣ ଆମ ରାଜ୍ୟର ଉପର ସୀମାରେ ବିମାନରେ ଯାଉଛନ୍ତି, ପୁଷ୍ପକ ବିମାନରେ ଆମ ରାଜ୍ୟ ଉପରେ ଦେଇକି ଯାଉଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ କର ଦବାକୁ ପଡିବ, ଆପଣ 2-3 ଗରା ଗହଣା ସୁନାରେ ଦିଅନ୍ତୁ। ଆଦେଶ ଦେବେ, ମାଗିବେ ନାହିଁ, ଦୟାପୂର୍ବକ ନୁହଁ, ଆପଣ ଟ୍ୟାକ୍ସ ଦିଅନ୍ତୁ, କର ଦିଅନ୍ତୁ। କାହାକୁ କହୁଛନ୍ତି? ରାବଣକୁ। ମନ୍ତ୍ରୀ କି କହିଲେ ରାବଣ ପାଖକୁ ଯାଇ ଏ କଥା କହିବ, ଚକ୍ରବେଣ ରାଜା କହିଛନ୍ତି ଆପଣ ଆମ ରାଜ୍ୟ ଉପର ଦେଇ ଯାଉଛନ୍ତି, ତେଣୁ ଆପଣଙ୍କୁ ରୋଡ ଟ୍ୟାକ୍ସ, ଉପର ଆକାଶ ପଥର ଟ୍ୟାକ୍ସ ଦେବାକୁ ପଡିବ। ଏ କଥା ଯେତେବେଳେ ମନ୍ତ୍ରୀ ଯାଇ ରାବଣକୁ କହୁଛନ୍ତି, ରାବଣ ତ ପୂର୍ଣ୍ଣ ଅହଙ୍କାରୀ। ହେଲା କଣ ହେଲା? ଚକ୍ରବେଣ ରାଜାଙ୍କୁ ମୁଁ ଟ୍ୟାକ୍ସ ଦେବି। ଜୋର ସରେ ଅହଙ୍କାରରେ ହସି ଉଠିଛି, ଏ ମନ୍ତ୍ରୀ ତମେ ହସେଇଲ ମତେ ଆଜି, ଯାଅ ଯାଅ ତାକୁ କହିବ। କହିଲା, ହେ ରାଜନ, ଆପଣ ଚକ୍ରବେଣ ରାଜାଙ୍କର ସାମର୍ଥ୍ୟକୁ ଜାଣିନାହାନ୍ତି, ଆପଣ ରାବଣ ହେଇଥାଇ ପାରନ୍ତି, ଆପଣ ଶକ୍ତିଶାଳୀ ହେଇଥାଇ ପାରନ୍ତି, କିନ୍ତୁ ଚକ୍ରବେଳ ରାଜାଙ୍କ ସହିତ ସମକକ୍ଷ ନୁହନ୍ତି। ଏକଥା ଶୁଣି ରାବଣ ଆହୁରି ରାଗିଗଲା, କହିଲା ଯାଅ, କଣ କରିବ ଯାଅ। ମନ୍ତ୍ରୀ ଗଲେ ସମୁଦ୍ର କୂଳକୁ, ରାତି ମାନ ବସି ବାଲିରେ ଗୋଟିଏ ଲଙ୍କା ଭଳି ଗୋଟେ ମହଲ ତିଆରି କଲେ, ଷ୍ଟାଚୁ ତିଆରି କଲେ, ମୂର୍ତ୍ତି ତିଆରି କଲେ, ଲଙ୍କା ଗଡ଼ ଭଳିଆ ଗୋଟେ ମୂର୍ତ୍ତି ତିଆରି କଲେ ବାଲିରେ। ପ୍ରଭାତ ସମୟରେ ଯାଇ ଡାକିଲେ ରାବଣକୁ, ଆସ ଦେଖିବ ଚକ୍ରବେଳ ରାଜାଙ୍କ ନାମରେ କଣ ହେଇପାରେ, ଆସ ଦେଖିବା। ରାବଣ ମଧ୍ୟ କୌତୂହଳ ପୂର୍ବକ ଗଲେ, ତାଙ୍କ ସହିତ ମନ୍ତ୍ରୀ, ସେନାପତି, ଯେତେକ ଅସୁର ସେନାପତି ସବୁ ଥିଲେ ସବୁ ଗଲେ। ଯାଇ ଠିଆ ହେଲେ ସମୁଦ୍ର କୂଳରେ, ଦେଖିଲେ ଏ ବାଲିରେ ଗୋଟିଏ ଲଙ୍କା ଭଳିଆ ଗୋଟେ ଗଡ଼ ତିଆରି ହେଇଛି। ମନ୍ତ୍ରୀ କହିଲେ, ଖାଲି ତିଆରି ହେଇଛି ଏକଥା ଦେଖୁଛ ତ, ଏହାର ପ୍ରତାପ ଟିକେ ଦେଖ। ମୁଁ ବର୍ତ୍ତମାନ ଚକ୍ରବେଳ ରାଜାଙ୍କ ନାଁରେ ନେଇ ମୁଁ ଏ ବାଲିରେ ତିଆରି ଲଙ୍କା ଗଡ଼ରେ ଯାହା ଭାଙ୍ଗିବି, ଆପଣଙ୍କ ପ୍ରକୃତ ଲଙ୍କାରେ ସିଏ ସବୁ ଭାଙ୍ଗିଯିବ। ଉଦାହରଣ ସ୍ୱରୂପ ପରୀକ୍ଷା କରିବା। ରାବଣ କହିଲେ, ହସିଲେ, ହଁ ଏତେ ସାମର୍ଥ୍ୟ। ମନ୍ତ୍ରୀ କହିଲେ, ଦେଖିବେ ତ ସାମର୍ଥ୍ୟ, ହେଇ ଦେଖନ୍ତୁ। ଚକ୍ରବେଳ ରାଜାଙ୍କ ନାଁ ନେଇ ସେ ଯୋଉ ଲଙ୍କାର ମଡେଲ ତିଆରି କରିଥିଲେ, ତାଙ୍କର ସିଂହ ଦ୍ୱାରକୁ ଏମିତି ଟିକେ ହଲେଇ ଦେଲେ, ସିଂହ ଦ୍ୱାର ଗୋଟିଏ ପଟ ଭାଙ୍ଗିଗଲା। ସେପଟରେ ଦୂତ ଦୌଡ଼ି ଆସି କହିଲା, ମଣିମା ମଣିମା, କଣ ହେଲା? ନା ଆମ ସିଂହ ଦ୍ୱାର ଭାଙ୍ଗିଗଲାଣି, ଭୂମିକମ୍ପ ଭଳିଆ ହଲୁଛି ସିଂହ ଦ୍ୱାର, ଗୋଟିଏ ସାଇଡ ଭାଙ୍ଗିଗଲାଣି। ରାବଣ ଥରି ଥରି କହୁଛି ମନ୍ତ୍ରୀ କି, ପାଟି କରନା। ଚକ୍ରବେଣର ମନ୍ତ୍ରୀକୁ କାନରେ କହୁଛି, ତୁ ଆଉ କିଛି କରନା, ମୁଁ 5 ଗରା ସୁନା ଗହଣା ଦେଇ ଦଉଛି, ନେଇକି ପଳା, ଏକଥା କାହାରିକି କହିବୁ ନାହିଁ। 5 ଗରା ସୁନା ଗହଣା ନେଇ ମନ୍ତ୍ରୀ ଆସି ପହଞ୍ଚିଲେ ଚକ୍ରବେଣ ରାଜାଙ୍କର ରାଣୀଙ୍କ ପାଖରେ। ରାଣୀ ଖୁସି ହେଇଗଲେ ଏବଂ କହିଲେ ମନ୍ତ୍ରୀ କି, ରାବଣ ଦେଇଦେଲା? କହିଲେ, ଆଜ୍ଞା ଦେଲା କୋଉଠି, ସେ କଣ ଖୁସିରେ ଦେଲା କି? ମୁଁ ଏମିତି ଏମିତି କଲି, ଭୟରେ ଡରିକି ଦେଲା। ଆମ ରାଜାଙ୍କର ନାମର ପ୍ରତାପ ହଉଛି ଏହା। ରାଣୀ ରାଜାଙ୍କ ପାଦ ତଳେ ପଡିଗଲେ, ମଣିମା ମୋର ଭୁଲ ହେଇଗଲା, କିଛି ସମୟ କୁସଙ୍ଗର ପ୍ରଭାବରେ ମୁଁ ଆପଣଙ୍କର ଭଳି ସ୍ୱାମୀର ପ୍ରତାପକୁ ଭୁଲିଗଲି। ଯେପରି ଆଜିର ମାନବ ସୁଖ ଅର୍ଥ ପାଇଁ ଭଗବାନଙ୍କୁ ଭୁଲି ଯାଉଛନ୍ତି, ସୁଖ ଅର୍ଥ ସ୍ୱାର୍ଥ ପାଇଁ ବାପା ମାଙ୍କୁ ଭୁଲି ଯାଉଛନ୍ତି, ଆଉ ନିଜର କାମନା ସିଦ୍ଧ ହେଇସାରିଲା ପରେ ଶିଷ୍ୟ ଗୁରୁକୁ ବି ଛାଡି ଦଉଛି। ତେଣୁ ଏଥିରୁ ଆମକୁ ଶିକ୍ଷା ମିଳୁଛି, କୁସଙ୍ଗ ପ୍ରଭାବରୁ ଦୂର ରହିବା। ଭଲେ ଜଣେ ରାଜା ହେଇଥାଉ, ଯଦି ସେ କୁସଙ୍ଗୀ, ଧର୍ମଦ୍ରୋହୀ, ଯଦି ସେ ଈଶ୍ୱର ଅବିଶ୍ୱାସୀ, ତାର ସାଙ୍ଗ ହେଲେ ସୁନିଶ୍ଚିତ ଭକ୍ତିର ହାନି ହେବ। ତେଣୁ ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ଆମକୁ ଦୁଇଟି ଭଲ ଭଲ କଥା ଶୁଣିବାକୁ ମିଳିଲା। ରାଜା ସୁକେତୁଙ୍କ କଥା, ଯିଏକି ଏକାଦଶୀ କଲେ ପୁତ୍ରଦା ଏକାଦଶୀ, ଆଉ ଆଜି ରାଜା ଚକ୍ରବେଣଙ୍କ କଥା, ଯିଏକି ତାଙ୍କ ନାମର ପ୍ରତାପରେ ସେ ସମୟରେ ରାବଣ ମଧ୍ୟ ଡରୁଥିଲା। ଯେତେ ମହାପ୍ରତାପୀ ହେଲେ କଣ ହବ, ସତ୍ୟ ପାଖରେ ସମସ୍ତେ ହାରିଛନ୍ତି, ସତ୍ୟକୁ ସମସ୍ତେ ଡରନ୍ତି। ରାବଣ ମଧ୍ୟ ପ୍ରଭୁ ରାମଙ୍କର ଶରଣ ଯାଇଛନ୍ତି, କିନ୍ତୁ ଉପରେ ବଢିବା ଦେଖାନ୍ତି। ଯେତେବେଳେ ଶୁକ ଆଉ ସାରଙ୍ଗ ଯାଇ କହିଲେ, ମଣିମା, ବାନର ସେନା ମାନେ ସମୁଦ୍ରରେ ସେତୁ ବାନ୍ଧୁଛନ୍ତି।
ରାବଣ କହିଲା, ସେତୁ ବାନ୍ଧୁଛନ୍ତି କେମିତି? ନା ପଥରରେ। ଆଉ ପଥର ତ ବୁଡିଯିବ। ନା ଆଜ୍ଞା, ଭାସୁଛି ପଥର, ଭାସୁଛି। ଆଶ୍ଚର୍ଯ୍ୟ କଥା, କାହିଁକି ଭାସୁଛି ପଥର? ନା ନଳ ନୀଳ ନାମରେ ଦୁଇ ଜଣ ବାନର ବସିଛନ୍ତି, ସେ ପଥର ଦେହରେ ଶ୍ରୀରାମ ଲେଖୁଛନ୍ତି। ତେଣୁ ଶ୍ରୀରାମ ଲେଖିଥିବାରୁ ପଥର ଭାସୁଛି। ରାବଣ ଦେଖିଲା, ଯଦି ମୁଁ କହିବି ଏଟା ବଡ କଥା, ତାହେଲେ ମୋ ସୈନ୍ୟମାନେ ହାରିଯିବେ ଯୁଦ୍ଧ ନ ହବା ପୂର୍ବରୁ। ରାବଣ କହିଲା, ସିଏ କଣ ଲେଖିଲେ ପଥର ଭାସିଲା, ମୁଁ ମଧ୍ୟ ଲେଖିଦେଲେ ମୋ ନାଁରେ ପଥର ଭାସିବ। ମନ୍ଦୋଦରୀ ଏ କଥା ଭଲ ଲାଗିଲାନି। ମନ୍ଦୋଦରୀ କହିଲା, ହଁ ଭାସିବ ନା? ହଁ ଭାସିବ, ଚାଲ ପରୀକ୍ଷା କରିବା। ଆଉ ନାରୀ ଯଦି ପଛରେ ଅଛି, ପୁରୁଷ ପଛରେ ପଡିଗଲା, ପୁରୁଷର ଆଉ ଚାର କଣ? ରାବଣ ଗଲେ ପଥର ଭସେଇବା ପାଇଁ। ରାବଣ ସୈନ୍ୟମାନେ ଆଉ ରାଣୀ ମନ୍ଦୋଦରୀ ଯାଇ ତାଙ୍କ ନଗରରେ ଥିବା ପୁଷ୍କରଣୀ ପାଖରେ ଠିଆ ହେଲେ। ଗୋଟେ ବଡ ଗୋଟିଏ ପଥର ଆଣି ଦିଆଗଲା ରାବଣକୁ। ରାବଣ ଧରିଲେ, ଟିକେ ଉଠେଇଲେ, ଆଖି ଟିକେ ବନ୍ଦ କରିଦେଲେ, କରିଦେଇକି ପଥରକୁ ପକେଇଦେଲେ, ପଥର ଭାସି ଉଠିଲା। ସୈନ୍ୟମାନେ ରାବଣ କି ଜୟ, ରାବଣ କି ଜୟ ଜୟକାର କରିକି ଚାଲିଗଲେ ଖୁସିରେ, ଯାହା ହଉ ଆମ ରାଜାଙ୍କ ହାତରେ ମଧ୍ୟ ପଥର ଭାସୁଛି। କିନ୍ତୁ ମନ୍ଦୋଦରୀକୁ ଏ ଜିନିଷଟା କାହିଁକି ଆଶ୍ଚର୍ଯ୍ୟ ଲାଗିଲା। ମନ୍ଦୋଦରୀ କହୁଛି, ରାଜନ, ହେ ସ୍ୱାମୀ, ମୁଁ ଆପଣଙ୍କର ରାଣୀ ଅର୍ଦ୍ଧାଙ୍ଗିନୀ, ମୁଁ ଜାଣିଛି ଆପଣ ମତେ ମିଛ କେବେ କହିବେ ନାହିଁ। ସତ କୁହନ୍ତୁ, ଆପଣ ଯେତେବେଳେ ପଥରକୁ ଉପରକୁ ଉଠେଇଲେ ମନେ ମନେ କଣ କହୁଥିଲେ? ରାବଣ କହିଲା, ସୈନ୍ୟମାନଙ୍କର ବଳ, ଯୁଦ୍ଧ ନ କରୁଣୁ ଭାଙ୍ଗିଯିବ। ମୁଁ ଜାଣିଛି ମୋ ନାମରେ ମୋ ହାତରେ କେବେ ପଥର ଭାସିବ ନାହିଁ। ତେଣୁ ପଥରକୁ ଯେତେବେଳେ ମୁଁ ଉଠେଇଲି, ପଥରକୁ କହିଲି, ରେ ପଥର, ତତେ ପ୍ରଭୁ ଶ୍ରୀରାମଙ୍କର ରାଣ, ତୁ ଆଜି ଭାସିବୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଲିଯୁଗ କେବଳ ନାମ ଆଧାର, ପାବତ ଜୀବ ଉତର ସିନ୍ଧୁ ପାର। ଏ କଳିଯୁଗ କେବଳ ନାମର ଆଧାର। ଅଚ୍ୟୁତମ କେଶବମ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟ ସତ୍ୟ ବଦାମ୍ୟହମ୍। ଥରେ ଅଚ୍ୟୁତ କେଶବ ଅନନ୍ତଙ୍କର ନାମ ନିଅନ୍ତୁ, ଇଏ ଗୋଟିଏ କରୋନା କାହିଁକି, 50 ଓମିକ୍ରନ ଆସିଲେ ମଧ୍ୟ କିଛି ହବ ନାହିଁ, କାରଣ ନାମର ମହିମା ଅଛି। ଓଲଟ ଜପତ ସବୁ ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଦସ୍ୟୁ ରତ୍ନାକର ଓଲଟା ଜପିକି, ମରା ଜପିକି ବାଲ୍ମୀକି ରୂପରେ ରୂପାନ୍ତରିତ ହେଇପାରିଲା। ତେଣୁ ଓଲଟା ତ ଆମେ ଜପିବା, ଆମେ ତ ସିଧା ଜପି ପାରିବା। ସେ ବଳ ଅଛି, ସେ ଜିହ୍ବା ଶୁଦ୍ଧ ଅଛି। ହେଇପାରେ ବିଡି ସିଗାରେଟ ଖାଇକି ଜିହ୍ବାକୁ ପୋଡି ଦେଇ ପାରନ୍ତି। ପୁଅ ନିଆଁ ଦେବା ପୂର୍ବରୁ ମୁଖରେ ଆଗେ ନିଜେ ନିଆଁ ଦେଇ ପାରନ୍ତି, କିଛି ଅସୁବିଧା ନାହିଁ। କୋରାନ ଶରୀଫରେ ଲେଖା ଅଛି, ଜଣେ ଯଦି ସିଗାରେଟ ବା ବିଡି ପିଏ, 40 ଦିନ ପର୍ଯ୍ୟନ୍ତ ମସଜିଦ ଭିତରକୁ ଯାଇପାରିବ ନାହିଁ, ତା ଶରୀର ନାପାକ ହେଇଯାଏ। ତାଠାରୁ କଣ ହେତେ ହୀନ ଆମେ? ଜାଣୁ ଜାଣୁ ମୁହଁରେ ନିଆଁ ଦବା, ପୁଅର ହକ୍ ମାରିଦବା। ପୁଅ ଦବ ମୁହଁରେ ନିଆଁ, ତା ପୂର୍ବରୁ ଆମେ କାହିଁକି ନିଆଁଟା ମୁହଁରେ ଦବା? ନିକୋଟିନ ନାମକ ବିଷାକ୍ତ ଜିନିଷକୁ ଆମେ ଧୂଆଁ ମାଧ୍ୟମରେ ପେଟ ଭିତରକୁ ଭରିବା, ଫୁସଫୁସକୁ ଜାଳିବା, କେତେ ବଡ ବୁଦ୍ଧିମତାର କାମ ଇଏ। ତେଣୁ ନିଶାରୁ ଦୂରରେ ରୁହନ୍ତୁ।
ଜଣେ କବୀର ସମ୍ପ୍ରଦାୟ ଆସି ପଚାରିଲେ ମହାତ୍ମାକୁ, ସୁମିରନ ऐसा करियो खरे निशाने चोट, मन ईश्वर में लीन होए हले ना जीवा ओठ। ଏମିତି ପ୍ରଭୁଙ୍କର ନାମ ନିଅ, ଓଠ ହଲିବ ନାହିଁ କି ଜୀବ ହଲିବ ନାହିଁ, ମନ ଈଶ୍ୱରରେ ଲୀନ ହେଇଯିବ। ଖରେ ନିଶାନେ ଚୋଟ, ସେ ଆସି କହିଲା କୋଉ ନିଶା କରିବି, କୋଉ ନିଶାରେ ଚୋଟ ମାରିବି? ନିଶାନେ ଚୋଟ। ମହାପୁରୁଷ କହିଲେ ନିଶାନେ ମାନେ ମନ ଭିତରେ ଚୋଟ ମାରିବ। ଯେତେବେଳେ ମନ ବିପଦଗାମୀ ହେଇଯିବ, ମନ ଯେତେବେଳେ ଚଞ୍ଚଳ ହେଇଯିବ, ତାକୁ ମାଡ଼ ମାରିକି ଶାସନ କରିବ ମନକୁ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା ଲେଖିଥିଲେ, ରେ ମନ ଚମକି ଯିବୁ, ଏ କଳିର ପରବାରେ ତୁ ଚମକିବୁ, ଚିନ୍ତା କର ନାହିଁ। କେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ପଥର ଖସିବ ତ କେତେବେଳେ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, କେତେବେଳେ ନୀଳଚକ୍ର ବାନା ଉପରେ ପକ୍ଷୀ ଉଡ଼ିବେ ତ କେତେବେଳେ ପ୍ରଭୁଙ୍କର ବାନା ଖସି ପଡ଼ିବ। ଭୈରବ ଦେବ ଡାକଲ ବଉଳ ଶୁଣିବୁ ଅଳପ ଦିନେ, ଅଚ୍ୟୁତ ବଚନ ନହିବ ଆନ ଦେଖିବୁ ଦୁଇ ନୟନେ। ମାଳିକା, ଭବିଷ୍ୟ ମାଳିକା। ତେଣୁ ଭୈରବୀ ଦବ ଡାକ, ବର୍ତ୍ତମାନ କିଏ ଡାକ ଦଉଛି? ଭୈରବୀ ନୁହେଁ କି? ଏଇ ଯୋଉ କରୋନାର ଡାକ, ଏଇ ଯୋଉ ଓମିକ୍ରନ ଡାକ, ଇଏ କଣ ଦେଖା ଯାଉଛନ୍ତି? ଇଏ ତ ଭୈରବୀ ଡାକ। ହାହାକାର ପଡିଯାଇଛି, ଘରେ ରୁହ, ଡର ଲାଗୁଛି, ମାସ୍କ ପିନ୍ଧ, ଭିଡକୁ ଯାଅ ନା। ଇଏ କରୋନା ଆଉ ଓମିକ୍ରନ ଭୈରବୀ ନୁହେଁ କି? ଭୈରବୀ କଣ? ତେଣୁ ଆଗକୁ ଗଲେ ଆମେ ବହୁତ ବାଟ କ୍ଷୟ ଲମ୍ବିଯିବ। ତେଣୁ ଆସନ୍ତୁ ଆଜି ପଢିବା ପ୍ରାଚୀନବରୀ ରାଜାଙ୍କର କଥା। ମୈତ୍ରେୟ ମୁନି ପୃଥୁବଂଶର, ସେ ମୈତ୍ରେୟ ମୁନିଙ୍କୁ ବିଦୁରଙ୍କୁ କହୁଛନ୍ତି, ମୈତ୍ରେୟ କହନ୍ତି ବିଦୁର ଯେ ପଞ୍ଚ ପୃଥୁର କୁମାର, ଯେଉଁ ପାଞ୍ଚ ଜଣ ପୃଥୁ ରାଜାଙ୍କର ପୁତ୍ର ଥିଲେ, ବିଜିତ ସ୍ୱନାମ ଯାର, ବସିଲା ନୃପାସନେ ବୀର, ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାଗେ ଯଥୋଚିତ। ଯିଏ ବିଜିତ ଅଶ୍ୱ, ଯିଏ ଅଶ୍ୱକୁ ଜୟ କରି ଆଣିଥିଲା ଇନ୍ଦ୍ରଙ୍କ ପାଖରୁ, ସେ ରାଜା ହେଲା। ଆଉ ଯୋଉ ଚାରି ଭାଇ ରହିଲେ, ସେମାନେ ଯଥାକ୍ରମରେ ଚାରି ଦିଗରେ ରହିଲେ, ଉତ୍ତର ଦକ୍ଷିଣ ପଶ୍ଚିମେ ପୂର୍ବାଦି ଚାରି ଅନୁକ୍ରମେ। ହର୍ଯ୍ୟାକ୍ଷ ନାମେ ଯେ କୁମର, ତାହାର ପୂର୍ବେ ଅଧିକାର। ଯେଉଁମାନେ ହର୍ଯ୍ୟାକ୍ଷ ଥିଲା, ସେ ପୂର୍ବ ଦିଗରେ ରାଜା ହେଲା। ଦ୍ରୁମକେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ରାଜ ଅଧିପ। ପଶ୍ଚିମେ ବୃକ ନୃପରାୟଣ, ଉତ୍ତର ଦିଗେ ସେ ଦ୍ରବୀଣ। ବିଜିତ ସୁନାମ ଯାର, ସେ ଜ୍ୟେଷ୍ଠ ପୃଥୁର କୁମାର। ଦ୍ୱିତୀୟ ଅନ୍ତର୍ଧ୍ୟାନ ନାମ, ତାକୁ ଦେଲେ ସୁରୋତ୍ତମ। ଶୁଣି ବିଦୁର ଆଚମ୍ବିତ, ନାମେ ମୈତ୍ରେୟ ପାଦଗତ। ଏ ଯୋଉ ମାନେ ଥିଲା, ନାମ ଥିଲା ବିଜିତ ଅଶ୍ୱ, ତାଙ୍କର ନାମ ଅନ୍ତର୍ଧ୍ୟାନ। ଏ କଥା ଶୁଣି ବିଦୁର ପଚାରୁଛି ଯେ ତାଙ୍କର ନାମ ଅନ୍ତର୍ଧ୍ୟାନ କାହିଁକି ହେଲା? କି ଅର୍ଥେ ଅନ୍ତର୍ଧ୍ୟାନ ନାମ ତାକୁ ଦେଲେ ଭଗବାନ, ଏ ବଡ ସଂଶୟ ମୋ ଚିତ୍ତ, ଗୋମୁନି କହିବା ତଦନ୍ତ। ଏମନ୍ତ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି। ବିଦୁର ପଚାରୁଛନ୍ତି ମୈତ୍ରେୟଙ୍କୁ, ତାଙ୍କ ନାମ ଅନ୍ତର୍ଧ୍ୟାନ କାହିଁକି ଇନ୍ଦ୍ର ଦେଇକି ଗଲେ? ଭଗବାନ ମାନେ ଇନ୍ଦ୍ର କାହିଁକି ଦେଲେ? କିଛି କାରଣ ଥିବ ବୋଲି ନାଁ ଦେଲେ ନା।
ମୈତ୍ରେୟ କହୁଛନ୍ତି, ଶ୍ରବଣେ ଇଚ୍ଛା ଯେବେ ତୋର, କହିବା ସେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ, ଯଜ୍ଞେ ପୂଜିଲେ ଭଗବାନ, ବେଦୋକ୍ତ କର୍ମର ବିଧାନ। ଏମନ୍ତେ ଯଜ୍ଞାହୁତି କାଳେ ଅଶ୍ୱ ହରିଲା ଇନ୍ଦ୍ର ଛଳେ। ଯେତେବେଳେ ପୃଥୁ ରାଜା ଯଜ୍ଞ କରୁଛନ୍ତି, ଇନ୍ଦ୍ର ଛଳ କରି ଅଶ୍ୱକୁ ହରଣ କଲା। ସେଇ ସମୟରେ ଯେତେବେଳେ ଅଶ୍ୱ ନେଇକି ଯାଉଛି ପୁରନ୍ଦର ଇନ୍ଦ୍ର, କ୍ରତୁ ମୁନି ଦେଖିଦେଲେ। ଯେତେବେଳେ ମୁନି ଦେଖିଦେଲେ, ଯଜ୍ଞର କର୍ତ୍ତା, ଯଜ୍ଞର ଯଜମାନ ଦେଖିଦେଲେ, ଅତ୍ରି ମୁନି, ଭୁଲ କହିଲେ, ଅତ୍ରି ମୁନି ଦେଖିଦେଲେ। ଦେଖି ପୃଥୁର ପୁତ୍ରକୁ, ବଡ ପୁତ୍ରକୁ କହୁଛନ୍ତି, ରେ ପୁତ୍ର, ଦେଖେ ତୋ ବାପାର ଯଜ୍ଞର ଅଶ୍ୱକୁ ଏ ଇନ୍ଦ୍ର ଚୋରି କରି ନେଇଯାଉଛି, ମାର ମାର ଧର ତାକୁ। ଏ କଥା ଶୁଣି ବିଜିତ ଅଶ୍ୱ ଇନ୍ଦ୍ର ପଛରେ ଗୋଡେଇଲା, ଇନ୍ଦ୍ରକୁ ପାଖରୁ ସେ ଅଶ୍ୱ ଛଡେଇକି ନେଇ ଆସିଲା। ଯେତେବେଳେ ଛଡେଇକି ନେଇ ଆସିଲା, ଇନ୍ଦ୍ର ଖୁସି ହେଇ ତାଙ୍କୁ ଅନ୍ତର୍ଧ୍ୟାନ ହବାର ଶକ୍ତି ପ୍ରଦାନ କଲେ ଏବଂ ନାମ ଦେଇଦେଲେ ଅନ୍ତର୍ଧ୍ୟାନ। ସେଇ ଦିନ ଠାରୁ ତାଙ୍କର ନାମ ହେଲା ଅନ୍ତର୍ଧ୍ୟାନ। ଶୁଣି ସନ୍ତୋଷ ଭଗବାନ ତାକୁ ଦେଲେ ଅନ୍ତର୍ଧ୍ୟାନ, ତେଣୁ ତା ଅନ୍ତର୍ଧ୍ୟାନ ନାମ ଶୁଣ ବିଦୁର ପୁଣ୍ୟତମ। ସେ ବୀର ନିଜ ରାଜ୍ୟ ରାଜା ଧର୍ମେ ପାଳଇ ଜନ ପ୍ରଜା। ସେ ଅନ୍ତର୍ଧ୍ୟାନ ଧର୍ମରେ ରାଜ୍ୟ ଶାସନ କରୁଛନ୍ତି, ପ୍ରଜା ପାଳନ କରୁଛନ୍ତି। ତାର ଶ୍ରୀଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହାରୀ, ତାର ଗର୍ଭେ ନୃପ ବୀଜେ ପୁତ୍ର ଜନ୍ମିଲେ ମହାତେଜେ। ତାର ଶ୍ରୀଖଣ୍ଡୀ ନାମରେ ରାଣୀ, ଯେ ଅନ୍ତର୍ଧ୍ୟାନ ରାଜା, ତାଙ୍କର ଶ୍ରୀଖଣ୍ଡୀ ନାମରେ ରାଣୀ, ସେ ରାଣୀଙ୍କ ଗର୍ଭରୁ ଏକ ତେଜ ପୁତ୍ର ଜନ୍ମ ହେଲେ। ଯୋଉ ତେଜ ପୁତ୍ର ଜନ୍ମ ହେଲେ, ପାବକ ପାବମାନ ସୂଚି, ତେଜ ଶରୀର ଶୁଭ୍ର ରୁଚି, ଅଗ୍ନି ଯେ ବଶିଷ୍ଠ ସାପରୁ ଜନ୍ମିଲେ ଏ ତିନି ଜଗରୁ। ଆର ଯେ ପତି ନବସ୍ୱତୀ, ସେ ଅନ୍ତର୍ଧ୍ୟାନର ଯୁବତୀ, ତାର ଗର୍ଭେ ଯେ କୁମର ଅବିର୍ଧାନ ନାମ ତାହାର, ତାକୁ କଲେ ସେ ନୃପତି, ତା ଅଂଶେ ରାଜାର ସନ୍ତତି। ଯଜ୍ଞର ଛଳେ ସେ ରାଜନ ତେଜିଲା ନୃପତି ଆସନ, ନିଷ୍କାମ ପଥ ଆଶ୍ରୟ କଲା ପରମ ପୁରୁଷ ଭଜିଲା। ସେ ଯୋଉ ରାଜା ଥିଲେ, ରାଜା ବର୍ତ୍ତମାନ କଣ ହେଲେ ନା ଜ୍ଞାନ ବୈରାଗ୍ୟ ପଥ ଛାଡି ଯଜ୍ଞ ପଥରେ ଲାଗିଗଲେ, ହିଂସା କରି ପଶୁ ମାରଣ କଲେ। ଯେ ସେ ଅଂଶ ଦୀକ୍ଷାରେ ରାଜନ ଗମିଲା ବୈକୁଣ୍ଠ ଭୁବନ, ସେ ଅବିର୍ଧାନ ତା କୁମର ବସିଲା ନୃପାସନେ ବୀର। ତାପତି ନାମ ହବିର୍ଧାନୀ ସୁରମୋହିନୀ ସୁଲୋଚନୀ, ତାର ଗର୍ଭେ ଷଡ଼ଭୂଷୁତ ଜନ୍ମିଲେ ତେଜ ବଳବନ୍ତ, ଅବିଚଦ ଯେ ଶୁକ୍ର ସତ୍ୟ। ଏହିପରି ଭାବରେ ବିଦୁରଙ୍କୁ କହୁଛନ୍ତି ଯେ କର୍ମ କଲା ଏ ଜଗତେ, ହବିର୍ଧାନର ସନ୍ତତି ପରମୁହୂର୍ତ୍ତରେ ରାଜା ହେଲେ, ପ୍ରାଚୀନଗର ସ୍ଥଳ ଯଜ୍ଞରେ ରାଜା ହେଲେ, ତେଣୁ ତାର ନାମ ଦିଆଗଲା ପ୍ରାଚୀନବର୍ହି ରାଜା। ଏବଂ ସମୁଦ୍ରର କନ୍ୟା ସହିତ ତାକୁ ବିବାହ କରାଇ ଦିଆଗଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଆଜି ପ୍ରାଚୀନବର୍ହି ରାଜାଙ୍କର ସମୁଦ୍ରର କନ୍ୟା ସହିତ ବିବାହ କରି ଦିଆଯାଇଛି ଏବଂ ସେ କନ୍ୟା ସହିତ ପ୍ରାଚୀନବର୍ହି ରାଜା ସୁଖରେ ରାଜ୍ୟ ଶାସନ କରୁଛନ୍ତି, ସେହି ସମୟରେ କିପରି ପ୍ରଚେତସ ମାନେ ଜନ୍ମଗ୍ରହଣ କରିଛନ୍ତି, ସେ କଥା ଆସନ୍ତାକାଲି ପଢିବା। ଆଜି ସମୟ ହେଇଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ। ଭୀମସ୍ୟାବିରଣ ବମ୍ବ ମୁନିରପି ମତି ଭ୍ରମ, ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହା